ଜୟ ଜଗନ୍ନାଥ। ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମର ପରିକଳ୍ପନା ଏଇଥିପାଇଁ କରାଯାଇଥିଲା ଯେ ଏକ ନିର୍ଦ୍ଦିଷ୍ଟ ବିଚାର ନୁହେଁ, ଗୋଟେ ବହୁବିଧ ବିଚାରକୁ ଆମେ ବିଶ୍ଳେଷଣ କରିବା ଏବଂ ଆମେ ସେଥିରେ ଗୋଟେ ସତ୍ୟ ପାଖରେ ପହଞ୍ଚିବା। ଆଉ ଯଦି ଆପଣ ତ୍ରିକୂଟ ଧାମ କଥା ଚିନ୍ତା କରିବେ, କଟକ ଜିଲ୍ଲା ମହାନଦୀ କୂଳ ବୈଦ୍ୟେଶ୍ୱର ଗାଁ, ତିନୋଟି ପର୍ବତ ତ୍ରିଭୁଜ ଭଳି ଅଛନ୍ତି ଏବଂ ତିନୋଟି ପର୍ବତରେ ତିନୋଟି ଦିଅଁ ଅଛନ୍ତି। ଜଣେ ରାମନାଥ, ଜଣେ ସିଂହନାଥ ଆଉ ଜଣେ ବୈଦ୍ୟନାଥ। ରାମନାଥଙ୍କୁ ସ୍ଥାପନା କଲେ ଭଗବାନ ରାମ ବନବାସ କାଳରେ। ସିଂହନାଥଙ୍କୁ ସ୍ଥାପନା କଲେ ପୁରୁଷାର୍ଥ ଯାହାର ସିଂହ ପରି ସ୍ୱୟଂ ଲକ୍ଷ୍ମଣ, ଏବଂ ବୈଦ୍ୟନାଥଙ୍କୁ ସ୍ଥାପନା କଲେ ମା ଦେବୀ ଭଗବତୀ ବୈଦେହୀ। ଗୋଟେ ବିଶାଳ ନଦୀର ଗର୍ଭରେ ତିନିଟା ପାହାଡ଼, ତିନିଟା ପାହାଡ଼ରେ ଯେଉଁ ତିନି ଜଣ ବନବାସ ବୁଲୁଥିଲେ ସେମାନେ ତିନିଟା ଦେବତାଙ୍କୁ ସ୍ଥାପନା କଲେ। ଆଜି ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କୁହାଯାଏ ବୈଦ୍ୟନାଥ ମନ୍ଦିର ଯେତେବେଳେ ବନ୍ୟାର ଜଳରାଶି ମହାନଦୀ ତା ଛାତି ଫୁଲାଏ, ବୈଦ୍ୟନାଥ ମନ୍ଦିର ଏବଂ ସେ ପର୍ବତ ଆପଣା ଛାଏଁ ଉପରକୁ ଉପରକୁ ଉଠିଯାଏ। ଆଜି ଯାଏଁ ସେ ମନ୍ଦିରକୁ ଜଳସ୍ପର୍ଶ କରିବା କଥା କେହି ଜାଣିନାହାନ୍ତି। ଆଜି ସିନା ସେଠି ଟି ବ୍ରିଜ୍ ହେଇଗଲା, ଆପଣ ଭାବିଲେ ଅନେକ ଦିନ ପୂର୍ବରୁ ତିନିଟା ଯାକ ମନ୍ଦିରର ପୂଜାରୀ ଥିବେ, ନୀତିକାନ୍ତି ଥିବ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ହେଉଥିବ। ସେ ବନ୍ୟାର ଜଳକୁ ଭୟ ନ କରି, ବନ୍ୟାକୁ ଭୟ ନ କରି, ବାତ୍ୟାକୁ ଭୟ ନ କରି ପୂଜାରୀମାନେ ପ୍ରତିଦିନ ସେଠିକି ଯାଆନ୍ତି ଆଉ ପୂଜା କରନ୍ତି। ଆଜି ବି ବୈଦ୍ୟନାଥରେ ପାଦ ରଖିଲେ ଲାଗେ ଏଇଠି ଦେବୀ ଭଗବତୀ ମା ବୈଦେହୀଙ୍କ ଚେତନା ଘୁରି ବୁଲୁଛି। ଆଜି ବି ରାମନାଥରେ ପାଦ ଦେଲେ ଲାଗେ ଯେ ଆଜି ମଧ୍ୟ ଏଇଠି କେଉଁଠି ନା କେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ବିରାଜମାନ କରିଛନ୍ତି। ଆଉ ସିଂହନାଥରେ ପାଦ ଦେଲେ ଲାଗେ ଏଇଠି କେଉଁଠି ନା କେଉଁଠି ଲକ୍ଷ୍ମଣଙ୍କର ପୁରୁଷାର୍ଥ ବିରାଜମାନ କରିଛି। ରାମ ଭଗବାନଙ୍କର ଏ ଅସମାପ୍ତ ଲୀଳାକୁ ନେଇ ଆଲୋଚନା ତ ଜାରି ରହିବ। ଭାବୁଛି ଏବେ ଆପଣ ବୁଝିପାରୁଥିବେ ଉତ୍କଳବାସୀଙ୍କ ପାଇଁ ରାମ କେବଳ ଈଶ୍ୱର ନୁହନ୍ତି, ଆମ ସମସ୍ତଙ୍କ ମାନବୀୟ ଚେତନାକୁ ସଂସ୍କାର ଦେବା ପାଇଁ ଏ ଧରାଧାମରେ ଉଦୟ ହୋଇଥିବା ଏକ ଉଦୟ ରାଗର ସୂର୍ଯ୍ୟ, ଯାହାଙ୍କର ତେଜ ପରାର୍ଦ୍ଧେ ବର୍ଷ ଧରି ଭାରତୀୟ ସନାତନ ଧର୍ମକୁ ଆଲୋକିତ କରିଛି। ଆଲୋଚନା କରୁଥିଲେ ଭଗବାନ ରାମଙ୍କ ବିଷୟରେ, ଆଉ ରାମଙ୍କ ବିଷୟରେ ଆଲୋଚନା କରୁ କରୁ ଶରଣାରବିନ୍ଦଙ୍କ ସରଳ କଥାରେ ଆମେ ପହଞ୍ଚିଗଲେ ତ୍ରିକୂଟ ଧାମରେ। ଅଞ୍ଚଳବାସୀ ତ୍ରିକୂଟ ଧାମକୁ ନେଇ ବିଭିନ୍ନ କଥା କୁହନ୍ତି। କେହି କେହି ଏହାକୁ ଯୋଗର ତ୍ରିକୂଟ ବୋଲି କୁହନ୍ତି, ଯେମିତି ଦୁଇ ନୟନ ଏବଂ ମଝିରେ ଥିବା କେନ୍ଦ୍ର ବିନ୍ଦୁ କପାଳର। କେଉଁଠି ଧ୍ୟାନ କରିବାକୁ ଯୋଗୀମାନେ ଆମକୁ ଆଦେଶ ଦିଅନ୍ତି? ତ୍ରିକୂଟରେ। ଅର୍ଥାତ୍ ଆଖି ବୁଝିବେ, ଆଖି ବୁଝି ନିଜର ଦୁଇ ଆଖି ପତା ମଝିରେ ଥିବା କେନ୍ଦ୍ରସ୍ଥ ବିନ୍ଦୁକୁ ଯଦି ଧ୍ୟାନ କରାଯାଏ, ଏହାକୁ ତ୍ରିକୂଟ ଯୋଗ ବୋଲି କୁହାଯାଏ। ତେବେ ସେ ଅନୁସାରେ ଏ କ୍ଷେତ୍ର ମଧ୍ୟ ତ୍ରିକୂଟ କ୍ଷେତ୍ର। ତେବେ ଏ କ୍ଷେତ୍ରର ଇତିହାସକୁ ନେଇ ଏ ଅଞ୍ଚଳବାସୀ କ'ଣ କହନ୍ତି ଟିକେ ଶୁଣନ୍ତୁ।
ଏଠି ଆମର ତିନୋଟି ତୀର୍ଥ, ଯେଉଁ ତ୍ରିକୂଟ ତୀର୍ଥ ଏଇଟା କୁହାଯାଉଛି, ରାମନାଥ, ବୈଦ୍ୟନାଥ ଆଉ ସିଂହନାଥ। ଇଏ ହେଉଛି ଆମେ ଯେଉଁ ଜାଗାରେ ବର୍ତ୍ତମାନ ଏଇ ଦେଖୁଛେ, ସେ ହେଉଛନ୍ତି ଶ୍ରୀ ଶ୍ରୀ ବୈଦ୍ୟନାଥ ଦେବଙ୍କର ମନ୍ଦିର। ଏ ତ୍ରେତୟା ଯୁଗର କୀର୍ତ୍ତି। ଏଠି ଯେତେବେଳେ ରାମଚନ୍ଦ୍ର ରାମନାଥଙ୍କୁ ସ୍ଥାପନ କଲେ, ତାପରେ ମାତା ସୀତା ବୈଦ୍ୟନାଥଙ୍କୁ ସ୍ଥାପନ କଲେ। ବୈଦ୍ୟନାଥଙ୍କୁ ସ୍ଥାପନ କଲା ପରେ ବୈଦ୍ୟଙ୍କ ନାଁ ଅନୁସାରେ ଏଇ ବୈଦ୍ୟେଶ୍ୱର ନାମକରଣ ହେଇଛି ବୈଦ୍ୟେଶ୍ୱର। ଏଇ ମନ୍ଦିର ନିର୍ମାଣଟା ଇଏ ଆମର ପ୍ରକୃତ ତଥ୍ୟ ଏବଂ ତାକୁ ଆମେ ସଂଗ୍ରହ କରିଛୁ, କିନ୍ତୁ ତା ପୂର୍ବରୁ କ'ଣ ଥିଲା ସେ କଥା ଜନଶ୍ରୁତି ଆଧାରରେ ଆମେ କହୁଛୁ।
ଆଜ୍ଞା, ଇଏ ହେଲା କଳିଯୁଗର ଗୁପ୍ତ କ୍ଷେତ୍ର, ଯାହା ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଳ୍ପବଟ ମଣାନରେ ବିସ୍ତୃତ ବର୍ଣ୍ଣନା ରହିଅଛି। ଇଏ ତ୍ରିକୂଟ କ୍ଷେତ୍ର ତିନି ଗୋଟି କ୍ଷେତ୍ର ମଧ୍ୟରୁ ଇଏ ହେଲା ଅନ୍ୟତମ ଶୈବପୀଠ, ଯାହାକୁ ରାମ ସ୍ଥାପନ କରିଥିଲେ। ତାଙ୍କ ଅନୁସାରେ ଇଏ ହେଲେ ରାମନାଥ। ଇଏ ପ୍ରସିଦ୍ଧ ପୀଠରେ ପାଞ୍ଚ ଗୋଟି ଜିନିଷର ସମଯୁକ୍ତ ରହିଛି, ଯାହାକି ଅନ୍ୟ ଶୈବପୀଠରେ ଦେଖିବାକୁ ବିରଳ। ପ୍ରଥମେ ହେଲେ ଠାକୁର ପର୍ବତ ଶିଖରରେ ଅବସ୍ଥାନ କରୁଛନ୍ତି, ଦ୍ୱିତୀୟରେ ହେଲା ଶ୍ମଶାନ ନିକଟରେ, ତୃତୀୟରେ ହେଲା ନିର୍ଜନେ, ଚତୁର୍ଥରେ ହେଲା ବିପିନେ ବା ଜଙ୍ଗଲ ଭିତରେ, ପଞ୍ଚମରେ ହେଲା ନଦୀ ତଟରେ। ଏଇ ପାଞ୍ଚଟା ଜିନିଷର ସମାହାର ଅନ୍ୟ କୌଣସି ଶୈବପୀଠରେ ଓଡ଼ିଶାରେ ଦେଖିବାକୁ ମିଳେ ଅତ୍ୟନ୍ତ ବିରଳ ହୋଇଥାଏ।
ଶୁଣିଲେ ତ, କେବଳ ଜଣେ ନୁହଁ, ଏ କ୍ଷେତ୍ରର ଉତ୍ପତ୍ତି ଏବଂ ସ୍ଥିତିକୁ ନେଇ ଏଠିକାର ପୂଜକ, ଏଠିକାର ଭଦ୍ରବ୍ୟକ୍ତି, ଏଠିକାର ମେଧାବାନ ମଣିଷମାନେ କ'ଣ କୁହନ୍ତି ତା ଉପରେ ମଧ୍ୟ ନଜର ପକାନ୍ତୁ।
ରାମଚନ୍ଦ୍ର ସ୍ଥାପନା କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନା କଲେ ବୈଦ୍ୟନାଥଙ୍କୁ, ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ ସିଂହନାଥ। ରାମ ଲକ୍ଷ୍ମଣ ସୀତା ଏ ତ୍ରିକୂଟ ଶୈବପୀଠ। ଓଡ଼ିଶାରେ ଅନେକ ଶୈବପୀଠ ରହିଛି, ତତ୍ମଧ୍ୟରୁ ସିଂହନାଥ ଦେବ ଅନ୍ୟତମ। ଏଠାରେ ରହିଛି ଓଡ଼ିଶା ଶିଳ୍ପ ଭାସ୍କର୍ଯ୍ୟ, ଓଡ଼ିଆ ଚାତୁଡ଼ି କଳା ଭାସ୍କର୍ଯ୍ୟ ସବୁ ଏଇ ମନ୍ଦିର। ଏଇଟା ଆକ୍ଚୁଆଲି ସର୍ଭେ ଅଫ୍ ଇଣ୍ଡିଆର ମନ୍ଦିର ଏବଂ ଜନମାନସରେ ପ୍ରବାଦ ଅଛି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଏଇ ପଥ ଦେଇ ଅତିକ୍ରମ କରୁଥିଲେ।
ପରମାନନ୍ଦಂ ଦେବ ବାମନମୂର୍ତ୍ତି ଓಂ ନମଃ ଶିବାୟ ଶରଣାଥ ଦେବ ଶମ୍ଭୋ। ଏ ଜାଗାର ମାହାତ୍ମ୍ୟ ଏଇଆ, 365 ଦିନ ଯାକ ମହାନଦୀର ଜଳ ମହାଦେବଙ୍କର ପାଦ ଧୋଇତେ ଏଠି କରୁଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ 365 ଦିନ ଯାକ ନଦୀ ପାଣି, ନଦୀ ପାଣି ମଧ୍ୟସ୍ଥଳରେ ପ୍ରଭୁ ଆବିର୍ଭାବ ହୋଇଛନ୍ତି। ଏଭଳି ପ୍ରଭୁଙ୍କର ମାହାତ୍ମ୍ୟ ଅଛି, ଗୋଟେ ମଣିଷ ଯଦି ପାଗଳ ହେଇଯାଉଛି ଏଠୁ ସେ ଭଲ ହେଇକି ଯାଉଛି, ସାପ କାମୁଡ଼ୁଛି ଏଠୁ ସେ ଭଲ ହେଇକି ଯାଉଛି, କାହାର ପିଲାପିଲି ହେଉନି ଏ ପ୍ରଭୁଙ୍କ ଆଶୀର୍ବାଦରୁ ସେ ପିଲାପିଲି ମଧ୍ୟ ପାଇପାରୁଛି। ବହୁତ ବହୁତ ବିଶ୍ୱାସର ସହିତ ଭକ୍ତ ଆସୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।